ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମୁଗ ଖେଚୁଡ଼ି। ଏହାକୁ ଆମେ ଟିକେ ଭିନ୍ନ ଶୈଳୀରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ଚୋପା ଛଡ଼ା ମୁଗ ଡାଲି ନେଇଛି। ପ୍ରଥମେ ଆମେ ଏଇ ମୁଗ ଡାଲିକୁ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଗରମ ହେବା ପରେ ସେଥିରେ ମୁଗ ଡାଲିକୁ ଦେଇଦେବା ଓ ଏହାକୁ ଏହିପରି ଚଲାଇ ଚଲାଇ ମୁଗ ଡାଲିରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏପରି କଣ୍ଟିନ୍ୟୁଅସଲି ଚଲାଇ ନେଉଥିବା। ବର୍ତ୍ତମାନ ମୁଗ ଡାଲି ଭାଜି ହୋଇଯାଇଛି। ଏହାକୁ ଗୋଟେ ଜାଗାକୁ ମୁଁ ବାହାର କରି ନେଇଛି। ଏହା ସହିତ ମୁଁ ସେହି ସେମ୍ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏହାକୁ ପରିଷ୍କାର କରି ଧୋଇ ନେବା। ବର୍ତ୍ତମାନ ମୁଁ ମୁଗ ଡାଲି ଓ ଚାଉଳକୁ ମିଶାଇ ନେଇ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରି ନେବା। ଘିଅ ଟିକେ ଗରମ ହୋଇଗଲା ପରେ ଆମେ ସେଥିରେ ଧୋଇକି ରଖିଥିବା ମୁଗ ଡାଲି ଓ ଅରୁଆ ଚାଉଳକୁ ଆଡ଼୍ କରିନେବା ଓ ପାଖାପାଖି ଗୋଟେ ମିନିଟ୍ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏହାକୁ ଏହିପରି ଚଲାଇ ନେବା। ପାଖାପାଖି ଗୋଟେ ମିନିଟ୍ ଭାଜିବା ପରେ ଆମେ ଏହା ସହିତ ପାଣି ଆଡ଼୍ କରିନେବା। ମୁଁ ଯେଉଁ କପ୍ରେ ମେଜର କରି ମୁଗ ଡାଲି ଓ ଚାଉଳ ନେଇଥିଲି, ଠିକ୍ ସେହି ସେମ୍ କପ୍ରେ ମେଜର କରି 4 କପ୍ ପାଣି ଏଥିରେ ଆଡ଼୍ କରି ନେଉଛି। ଗୋଟେ କପ୍ ମୁଗ ଡାଲି ଓ ଗୋଟେ କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି 4 କପ୍ ପାଣିର ବ୍ୟବହାର କରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ଏବେ ଏହା ସହିତ ଆମେ 2ଟି କଞ୍ଚା ଲଙ୍କା ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ଚିନି ଆଡ଼୍ କରିନେବା। 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 3ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ପ୍ରେସର କୁକର ଟିକେ ଥଣ୍ଡା ହୋଇଗଲା ପରେ ଆମେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହେବା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଡାଲି ଓ ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ ଖେଚୁଡ଼ିକୁ ଆପଣ ଏହିପରି ଭାବରେ ଖାଇପାରିବେ, କିନ୍ତୁ ଏବେ ଆମେ ଏହାର କନସିଷ୍ଟେନ୍ସିକୁ ପତଳା କରିବା ପାଇଁ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିନେଇଛି। ଯେହେତୁ ଆମେ ମୁଗ ଚାଉଳର ଖେଚୁଡ଼ିକୁ ଟିକେ ଭିନ୍ନ ଶୈଳୀରେ ପ୍ରସ୍ତୁତ କରୁଛେ, ତେଣୁ ଆମେ ଏହାର କନସିଷ୍ଟେନ୍ସିକୁ ଏହିପରି ପତଳା କରିବା। ଏହି ରେସିପି ସାଧାରଣତଃ ସାଉଥ୍ ଇଣ୍ଡିଆର ପ୍ରତି ଘରେ ଘରେ ମକର ସଂକ୍ରାନ୍ତି ଦିନ ପ୍ରସ୍ତୁତ କରାଯାଇଥାଏ। ଆମେ ଆଜି ଏହି ଖେଚୁଡ଼ିକୁ ସେହି ଉପାୟରେ ପ୍ରସ୍ତୁତ କରିବା। ଏହି ରେସିପିକୁ ପୋଙ୍ଗଲ କୁହାଯାଏ। ସାଉଥ୍ ଇଣ୍ଡିଆରେ ପୋଙ୍ଗଲ ଦୁଇ ପ୍ରକାରର ପ୍ରସ୍ତୁତ କରାଯାଇଥାଏ, ଗୋଟେ ମିଠା ପୋଙ୍ଗଲ ଆଉ ଗୋଟେ ବିନା ମିଠାବାଲା ପୋଙ୍ଗଲ ବା ଖାର ପୋଙ୍ଗଲ। ଏବେ ଏହି ପୋଙ୍ଗଲରେ ଆମେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 10ରୁ 15ଟି କାଜୁ ନେଇଛି, ଗୋଟେ ଚାମଚ ଗୋଟା ଜିରା ନେଇଛି ଓ ଗୋଟେ ଚାମଚ ଗୋଲମରିଚକୁ ଏହିପରି କୁଟିକି ରଖିନେଇଛି। ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି ହେଙ୍ଗୁ ବ୍ୟବହାର କରିବା ଓ ଏହା ବ୍ୟତୀତ ଗୋଟେ ଇଞ୍ଚ ଅଦାକୁ ଏହିପରି ଛେଚିକି ରଖିନେଇଛି। ତେବେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ 1ରୁ 2 ବଡ଼ ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରି ନେବା ଓ ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଘିଅ ଗରମ ହେବା ପରେ ସେଥିରେ ଆମେ ନେଇଥିବା ଜିରା ଓ ମରିଚକୁ ଆଡ଼୍ କରିନେବା। ଏହା ସହିତ ନେଇଥିବା ଶୁଖିଲା ଲଙ୍କାକୁ ଆଡ଼୍ କରିନେବା, ନେଇଥିବା କାଜୁକୁ ଆଡ଼୍ କରିନେବା ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। 2-3 ପିଞ୍ଚ ହେଙ୍ଗୁ ଆଡ଼୍ କରିନେବା ଓ ଛେଚିକି ନେଇଥିବା ଅଦାକୁ ମଧ୍ୟ ଆଡ଼୍ କରିନେବା ଓ ଏସବୁକୁ ପାଖାପାଖି ଗୋଟେ ମିନିଟ୍ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ପାଖାପାଖି ଗୋଟେ ମିନିଟ୍ ଭାଜିବା ପରେ ଆପଣ ଦେଖିପାରୁଥିବେ କାଜୁର କଲର୍ ହାଲକା ଚେଞ୍ଜ ହୋଇ ଆସିଲାଣି। ଏହାକୁ ଆଉ ଭାଜିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ପୋଙ୍ଗଲ ସହିତ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଖେଚୁଡ଼ିରେ ଏହି ଛୁଙ୍କ ଦେବା ଦ୍ୱାରା ଏହାର ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ। ତେଣୁ ଆପଣ ଏହି ରେସିପିକୁ ଘରେ ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସାଉଥ୍ ଷ୍ଟାଇଲ୍ ପୋଙ୍ଗଲ ରେସିପି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।
ରେସିପି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.